ଚୋରି ହୋଇଥିବା ମୋବାଇଲ ଗାଡ଼ିକୁ ଖୋଜି ଆଣି ଫେରାଇଲା କମିଶନରେଟ୍ ପୋଲିସ। କଟକର ବିଭିନ୍ନ ଥାନା ପୋଲିସ 180ଟି ମୋବାଇଲ, 20ଟି ମୋଟରସାଇକେଲ ଏବଂ 7ଟି ସାଇକେଲକୁ ଜବତ କରି ବିଭିନ୍ନ ଲୋକଙ୍କୁ ଫେରାଇଥିଲା। କଟକ ସହରର ବିଭିନ୍ନ ସ୍ଥାନରୁ ଚୋରି ଏହି ମୋବାଇଲ ଏବଂ ଗାଡ଼ି ଲୁଟ୍ କରି କଟକ ଜିଲ୍ଲା ବାହାରକୁ ଚାଲି ଯାଉଥିଲେ ଚୋରମାନେ। ପୋଲିସ ନିକଟରେ ମାମଲା ରୁଜୁ ହେବା ପରେ ପୋଲିସ ସେମାନଙ୍କୁ ଟ୍ରାକ୍ କରି ଧରିବାରେ ସଫଳ ହୋଇଛି। ଏପରିକି ଦିବ୍ୟାଙ୍ଗ ଲୋକଙ୍କୁ ବି ଛାଡ଼ି ନଥିଲେ ଚୋର। ସମସ୍ତ ଲୁଟେରାଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିବା ସହିତ ଲୁଟ୍ ମୋବାଇଲ, ଗାଡ଼ି ଏବଂ ଅଳଙ୍କାର ଜବତ କରିଥିଲା। ତେବେ ଦୀର୍ଘ ଦିନ ପରେ ଚୋରି ହୋଇଥିବା ନିଜ ନିଜ ଜିନିଷ ପାଇଁ ଖୁସି ଜାହିର କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଲୋକମାନେ।
ସାଧାରଣ ଲୋକ ପାଇଁ ସେଇଟା ବହୁତ ବଡ଼ ଫାଇନାନ୍ସିଆଲ ବୋଝ ହେଇଯାଏ ଯେତେବେଳେ ତା ମୋବାଇଲ ହଜିଯାଏ। ତ ଆମର ଗୋଟେ ଏଇଟା ପ୍ରୟାସ ଯେ ତାଙ୍କର ମୋବାଇଲ ଆମେ ସବୁ ଖୋଜିକିରି ବାହାର କରିବୁ। ଆମେ ଅତ୍ୟନ୍ତ ଖୁସି ଯେ ଆଜି 180ରୁ ଉର୍ଦ୍ଧ୍ୱ ମୋବାଇଲ ଆମେ ଲୋକଙ୍କୁ ହସ୍ତାନ୍ତର କରୁଛୁ।
ମୁଁ ଯେତେବେଳେ ନମ୍ବର ମାରିଥିଲି, ସେ ମୋଠୁ ମୋବାଇଲ ନେଇଥିଲେ। ତାପରେ ମୋବାଇଲ ପୁଣି କଥା ହେଇକି ଦେଇଥିଲେ। ଶେଷରେ ମୋଠୁ ଛଡ଼େଇକି ମୋବାଇଲ ନେଇକି ପଳେଇ ଯାଇଥିଲେ। ହଁ, ଏବେ ତ ବହୁତ ଖୁସି ଲାଗୁଛି। ପୋଲିସ, ଯାହାକି ପୋଲିସ କମିଶନରେଟ୍ ମୋବାଇଲଟି ମୋତେ ଦେଲେ।
ଗାଡ଼ି ଚୋରି ହେଲା ଶିଶୁ ଭବନ ପାଖରୁ, ହେଇଗଲାଣି ଅକ୍ଟୋବର 31 ତାରିଖରେ ହେଇଥିଲା। ମୁଁ ଯାଇଥିଲି ପେସେଣ୍ଟ ଦେଖେଇବାକୁ, ଭଣଜାକୁ ଦେଖିବା ପାଇଁ ଯାଇଥିଲି। ଆସିଲା ବେଳେ ଆଉ ଗାଡ଼ି ନାହିଁ। ଥାନାରେ ଏଫଆଇଆର୍ ଦେଲି, ମଙ୍ଗଳାବାଗ ଥାନାରେ ଏଫଆଇଆର୍ ଦେଲି। ବହୁତ ଖୁସି ଲାଗିଛି, ଆମ ବିଶ୍ୱାସ ନଥିଲା ଗାଡ଼ି ପାଇବା ପାଇଁ।
ପ୍ରକାଶ ପାଇଛି ଚଳିତ ଶିକ୍ଷାବର୍ଷ ମାଟ୍ରିକ ସମେଟିଭ୍ 2 ପାଇଁ।